ଶିଶୁ ହେଉଛି ଦେଶର ଭବିଷ୍ୟତ। ସେ କିଭଳି ଭଲ ପୋଷଣ ଯୁକ୍ତ ଖାଦ୍ୟ ଖାଇବ ଓ ତା'ର ଶରୀର ସୁସ୍ଥ ରହିବ, ଡ୍ରେସ୍, ବହି, ଖାତା ପାଇବା ସହିତ ଭଲ ପାଠ ପଢ଼ିବ, ଏଥିପାଇଁ ଅନବରତ ସରକାରଙ୍କ ପ୍ରୟାସ ଜାରି ରହିଛି। ଏହି ପୋଷଣ ସଚେତନତାକୁ ଅଧିକ ମାତ୍ରାରେ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଆଜି ସାରା ଭାରତରେ ପୋଷଣ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଗଞ୍ଜାମ ଏନ୍ଏସି ଅନ୍ତର୍ଗତ 3 ନମ୍ବର ୱାର୍ଡ଼ ଆଖଡ଼ାବନ୍ଧ ସାହି ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରେ ସମ୍ପୃକ୍ତ କେନ୍ଦ୍ର ଓ ବରପଲ୍ଲୀ କେନ୍ଦ୍ର ପକ୍ଷରୁ ପୋଷଣ ପଖୱାଡ଼ା ପାଳିତ ହୋଇଯାଇଛି। ଅଙ୍ଗନବାଡ଼ି କର୍ମୀ ବବିତା ସେଠୀ ଓ ମମତା ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଡିପିଓ ସଲୀଳା ପ୍ରଧାନ ଯୋଗଦେଇ ଉପସ୍ଥିତ ମହିଳାମାନଙ୍କୁ ଫାଷ୍ଟଫୁଡ୍ ଖାଦ୍ୟ ପରିହାର କରି ମୁଖ୍ୟତଃ ମାଣ୍ଡିଆରେ ପ୍ରସ୍ତୁତି ପୋଷଣଯୁକ୍ତ ଖାଦ୍ୟ ଆହାର କରି ସୁସ୍ଥ ଜୀବନଯାପନ କରିବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ତତ୍ସହିତ ମାଣ୍ଡିଆ, ମକା, ବାଜରା, ଯବ, କାଙ୍ଗୁ ଜାତୀୟ ଶସ୍ୟ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଉତ୍ପାଦନ କରି ସ୍ୱାବଲମ୍ବୀ ହେବା ସହ ସୁସ୍ଥ ମାନବ ସମାଜ ଗଠନ କରିବାରେ ସହାୟକ ହେବାକୁ ସଚେତନତା କରିଥିଲେ। ସମ୍ମାନିତ ଅତିଥି ଭାବେ ସୁପରଭାଇଜର ଭାରତୀ ବ୍ରହ୍ମା ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଆଶାକର୍ମୀ ସୁନୀତା ନାୟକଙ୍କ ଉପସ୍ଥିତିରେ ଶିଶୁ ଓ କିଶୋର କିଶୋରୀମାନଙ୍କ ଓଜନ, ଉଚ୍ଚତା ପରଖା ଯାଇଥିବା ବେଳେ ଶିଶୁମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଖେଳ ସାମଗ୍ରୀ ପ୍ରଦର୍ଶିତ କରାଯାଇଥିଲା। ସହାୟିକା ବିଜୟ କୁମାରୀ ଦାସ ଓ ସବିତା ପରିଡ଼ା କାର୍ଯ୍ୟକ୍ରମକୁ ସୁପରିଚାଳନା ସହଯୋଗ କରିଥିଲେ।
ବ୍ରହ୍ମା, ମୁଁ ICDS supervisor ଅଛି ଗଞ୍ଜାମ ପ୍ରୋଜେକ୍ଟରେ ଏବଂ ଦାମୋଦରପୁର ସେକ୍ଟରରେ। ଆମର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏଇଟା ହେଉଛି ପୋଷଣ ପଖୱାଡ଼ା। ପୋଷଣ ଅଭିଯାନ ଅଣ୍ଡରରେ ଏଇ ପୋଷଣ ପଖୱାଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏଇଟା ହେଉଛି ଏହାର ଦ୍ୱିତୀୟ ବର୍ଷ। ଏଥିରେ ମାର୍ଚ୍ଚ 30 ତାରିଖରୁ ଏପ୍ରିଲ 3 ଯାଏଁ ଏ 15 ଦିନ କାଳ ଆମେ ଏଇ ପୋଷଣ ପଖୱାଡ଼ାଟାକୁ ପାଳନ କରୁଛୁ। ପୋଷଣ ପଖୱାଡ଼ାର ବିଭିନ୍ନ ଦିଗ ଅଛି ବା ପାର୍ଟ ଅଛି। ଆମେ ଆଜି ଯେଉଁଟା କଲୁ, ସେଥିରେ ଆମେ ତ୍ରିରଙ୍ଗା ଆହାରକୁ ଦେଖେଇଲୁ। ସେମିତି ଓଜନ ଉତ୍ସବ ଅଛି, ସୁସ୍ଥ ବାଳକ ବାଳିକା ସ୍ପର୍ଦ୍ଧା ଅଛି, ଫେନ୍ସି ଡ୍ରେସ୍ କମ୍ପିଟିସନ୍ ଅଛି, ଶ୍ରୀ ଅନ୍ନ ଗୋଟେ ଅଛି। ଆଉ ଆଜିର ଯେଉଁ ତ୍ରିରଙ୍ଗା ଥିଲା, ସେଥିରେ ଆମେ ମିଲେଟ୍ ଜାତୀୟ ଖାଦ୍ୟକୁ ବା ମାଣ୍ଡିଆ ଏବଂ ବାଜରା, କାଙ୍ଗୁ, ଯେଉଁଟା ପାହାଡ଼ି ଅଞ୍ଚଳରେ ଯେଉଁ ଖାଦ୍ୟଟା ବା ଅଳ୍ପ ପାଣିରେ ଯେଉଁ ଖାଦ୍ୟ, ଯେଉଁ ଶସ୍ୟ ତିଆରି ହେଉଛି, ସେ ଖାଦ୍ୟକୁ କେବଳ ଭାରତରେ ନୁହଁ, ସାରା ପୃଥିବୀରେ ଏଇଟାକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ବା ପରିଚୟ ପ୍ରଦାନ କରିବା ପାଇଁ ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଏଇଟା ଗୋଟେ ପ୍ରୟାସ। ସେଇଥିଲାଗି ଆମେ ଗାଁ ଗହଳିରେ ମାଣ୍ଡିଆର କେତେ ଉପକାରିତା ଅଛି, କ'ଣ ଗୁଣ ଅଛି, ସେଗୁଡ଼ିକ ସମସ୍ତଙ୍କୁ ଜଣାଇବା ପାଇଁ ଆଜିର ଆମର ଆୱାରନେସ୍ ମିଟିଂ ଥିଲା। ମାଣ୍ଡିଆରେ ବିଭିନ୍ନ ପ୍ରକାର ଆଇଟମ୍ କରାଯାଇଥିଲା ଏବଂ ସହଜ, ସୁନ୍ଦର ଏବଂ ବିନା ଯେଉଁ ସାର ପିଡ଼ିଆରେ ପ୍ରସ୍ତୁତ ଖାଦ୍ୟକୁ ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଏଇ ଯେଉଁ ଆବଶ୍ୟକ ଅଛି, ସେଇଟାକୁ ଆମେ ପହଞ୍ଚେଇଥିଲୁ ଆମର ଲୋକମାନଙ୍କ ପାଖରେ। ଧନ୍ୟବାଦ।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।